ପାଟକୁରା ମୋ ପରୀବାର ସୁନାର ପାଟକୁରା ଆମର ଲକ୍ଷ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଦଧିବାମନ ଜୀଉ ମନ୍ଦିର ପ୍ରାଙ୍ଗଣରେ ଅଜୟ କୁମାର ରାଉତଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବହୁ ସଂଖ୍ୟାରେ ମହିଳା ଓ ବିଜେଡି କର୍ମୀ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ କରି
ଅଜୟ କୁମାର ରାଉତ, ଅବସରପ୍ରାପ୍ତ ଅଧ୍ୟାପକ। ଏ ଯୁଗ ହେଉଛି ବିଜ୍ଞାନର ଯୁଗ। କାରିଗରୀ ବିଦ୍ୟାର ପ୍ରଗତି ବର୍ତ୍ତମାନ କ୍ଷିପ୍ର ଗତିରେ ଆଗକୁ ଚାଲିଛି। ସେଇ ପ୍ରକ୍ରିୟାରେ ଆମେ ଆମ ଓଡ଼ିଶାକୁ କିମ୍ବା ଆମ ପାଟକୁରା ନିର୍ବାଚନ ମଣ୍ଡଳୀକୁ ସାମିଲ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯତ୍ନଶୀଳ ଅଛନ୍ତି। ଆମେ ତାଙ୍କୁ ସହାୟତା ପ୍ରଦାନ କରିବା ପାଇଁ, ଗୁଣ୍ଡୁଚି ମୂଷାର ଭୂମିକା ନିର୍ବାହ କରିବା ପାଇଁ, ତାଙ୍କ ସହିତ ସାଥ ଦେବା ପାଇଁ ଆମେ ସବୁବେଳେ ସଂକଳ୍ପବଦ୍ଧ। କାରଣ ଆମେ ମାଟିକୁ ଭଲ ପାଉ, ଏ ମଣିଷକୁ ଭଲ ପାଉ, ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆମେ ଭଲ ପାଉ ଏବଂ ଏ ଉତ୍କଳ ପୁଣ୍ୟଭୂମି ଉତ୍କଳକୁ ମଧ୍ୟ ଆମେ ଖୁବ୍ ଶ୍ରଦ୍ଧା କରୁ ଏବଂ ସମ୍ମାନ ପ୍ରଦର୍ଶନ କରୁ।
ମୁଁ ଜଣେ ସମାଜସେବୀ, ମୋ ନାଁ ହଳଧର ଦାସ।
ଆଜି କ'ଣ କାର୍ଯ୍ୟକ୍ରମ ବିଷୟରେ କହିବେ?
ଅଜୟ ରାଉତ ପ୍ରାଧ୍ୟାପକ, ଜଣେ ଶିକ୍ଷାବିତ୍, ଜଣେ ବଡ଼ ଗୋଟେ କଲେଜର ପ୍ରତିଷ୍ଠାତା। ସେ ଚିନ୍ତା କରିଛନ୍ତି ସୁନାର ପାଟକୁରା ତିଆରି କରିବା ପାଇଁ, ରାଜନୀତି କରିବା ପାଇଁ। ତ ତାଙ୍କୁ ସମର୍ଥନ ଦେବା ପାଇଁ କିଛି ଲୋକ ଏକାଠି ହେଇଥିଲେ।
ପାଟକୁରା ମୋ ପରିବାର।
ସେ ପାଟକୁରା ନିର୍ବାଚନ ମଣ୍ଡଳୀକୁ ଦୀର୍ଘ 15 ବର୍ଷ ଧରି ସୁଖ ଦୁଃଖରେ ଭାଗି ହେଇ ସମସ୍ତଙ୍କ ସହଯୋଗ କରି ଆସିଛି। ସେ ପରିବାର ଭାବି ସମସ୍ତଙ୍କ ଦୁଃଖ ନିଜ ଦୁଃଖ ଭାବିଛି, ସମସ୍ତଙ୍କ ସୁଖ ନିଜ ସୁଖ ଭାବିଛି। ଏ ଦୃଷ୍ଟିକୋଣରୁ ସେ ଯାହା ଲେଖିଛି କିଛି ଭୁଲ ଲେଖିନି।
ଆଗାମୀ ଦିନରେ ଯଦି ଆମର ଭାଇ ଆସିବେ ତାହେଲେ?
ସେ ଟିକେଟ ପାଇଲେ ଆମ ସମସ୍ତଙ୍କ ପାଇଁ, ପାଟକୁରା ପାଇଁ ମଙ୍ଗଳମୟ ହେବ।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।